ମନ ମଧ୍ୟେ ନ କରନ୍ତୁ ଚିନ୍ତା ଗୋ ଜନନୀ। ଯାଅ, ନିର୍ଭୟରେ ରୁହନ୍ତୁ ମାତା ସେହି ଖଣିଙ୍କ ପର୍ବତେ। ତୁମ ପୁତ୍ର ଆଜି ତୁମ ବାକ୍ୟ କରିବ ପାଳନ। ଚିତ୍ରଙ୍ଗଦା ଚିତ୍ରକଳା ପ୍ରାଣ କରିବ ସେ ରକ୍ଷା। ପ୍ରାଣ ଚାଲି ଯାଉ ତାର ପଛେ, ମାତାଙ୍କ ଆଦେଶ ଆଜିଠାରୁ କରିବ ପାଳନ। ଚିତ୍ରଙ୍ଗଦା ଚିତ୍ରକଳା, ଯାଅ, ମୋର ସେହି ଲାଙ୍ଗୁଡ଼ର କରଡ଼ ମଧ୍ୟରେ ନିଶ୍ଚିନ୍ତରେ ରୁହ ତୁମେ।
ବାବା, ହଁ ବାବା।
ଯାଅ ମାତା।
ମୁଁ ଏବେ ଆସୁଛି ପୁତ୍ର।
ହଁ ମାତା, ନିଶ୍ଚିନ୍ତରେ ରୁହ ସେହି ଖଣିଙ୍କ ପର୍ବତେ।
ବାବା, ଏବେ କର ଆଶୀର୍ବାଦ।
ହଁ ହଁ ପୁତ୍ର, ଆଶୀର୍ବାଦ କରୁଅଛି ମୁହିଁ। ତୁମ୍ଭେ ଦୁହେଁ ଯାଇ ମୋର ସେହି ଲାଙ୍ଗୁଡ଼ର କରଡ଼ ମଧ୍ୟରେ ରୁହ ନିଶ୍ଚିନ୍ତରେ। ଯେଉଁ ସମୟରେ ମୁହିଁ ଡାକିବି ତୁମ୍ଭଙ୍କୁ, ସେଇ ସମୟରେ ତୁମ୍ଭେ ଆସିବ ମୋହରି ନିକଟେ। ଏହି ସ୍ଥାନରେ ଜଗି ରହିଅଛି ମୁହିଁ, ଦେଖିବି କେଉଁ ରାମ, କେଉଁ ଲକ୍ଷ୍ମଣ, କେଉଁ ଋଷି ଆସିବେ ଏହି କ୍ଷଣି। ଯାଅ ଯାଅ, ତୁମ୍ଭେ ରୁହ ନିଶ୍ଚିନ୍ତରେ ଲାଙ୍ଗୁଡ଼ର କରଡ଼ ମଧ୍ୟରେ। ଏବେ ମାତା ଅଞ୍ଜନା ମୋର ରହିଲେ ନିଶ୍ଚିନ୍ତରେ ଯାଇ ଖଣିଙ୍କ ପର୍ବତେ। ଆଉ ଚିତ୍ରକଳା ଚିତ୍ରଙ୍ଗଦା ଦୁହେଁ ନିଶ୍ଚିନ୍ତରେ ରହିଲେ ମୋର ସେହି ଲାଙ୍ଗୁଡ଼ର କରଡ଼ ମଧ୍ୟରେ। ଏକାକିନୀ ଏକାକିନୀ ଏହିଠାରେ ମୁହିଁ କରିବି ବିଶ୍ରାମ। ନା ନା, ଏତେ ଦିନ ହେଲା ମୋର ପ୍ରଭୁଙ୍କ ନିକଟରୁ ଆସିଅଛି ଫେରି ମୁହିଁ, ଆଜି କାହିଁ ମନେ ପଡ଼େ ମୋର ପ୍ରଭୁଙ୍କର କଥା। ଯାହା ହେଲେ ବି ସେ ତ ମୋର ପ୍ରଭୁ ନା। ବୁଝିନା ଆଜି ମୋର ମାତାଙ୍କ ଆଦେଶ କରୁଛି ପାଳନ, କିନ୍ତୁ ମୋ ମନ ଭିତରେ ମୋର ପ୍ରଭୁଙ୍କର କଥା ଭାବୁଅଛି ବହି। ମୁଁ ଆଜି ନାଚାର କରିବି କଣ? ମାତାଙ୍କ ଆଦେଶ ତ କରିବି ପାଳନ, ତଥାପି ମୋ ପ୍ରଭୁଙ୍କର ନାମ ଟିକେ କରିବି ଗାୟନ। ମନ ମଧ୍ୟରେ ମୋର ପ୍ରଭୁ ଅଛନ୍ତି ଯେହେତୁ, ମୁଁ ଆଜି ମୋ ପ୍ରଭୁଙ୍କର ନାମ ଏହି ସ୍ଥାନରେ ଟିକେ କରିବି କୀର୍ତ୍ତନ। ଜୟ